ରାଜଧାନୀରେ ବିରଳ ଚିଲକୁ ଉଦ୍ଧାର କରାଯାଇଛି। ପାଣି ଭିତରେ ଫସି ଯାଇଥିବା ଏହି ଚିଲକୁ ଉଦ୍ଧାର କରାଯାଇଛି। କୌଣସି କାରଣରୁ ଚିଲଟି ଅସୁସ୍ଥ ହୋଇପଡ଼ିଥିଲା ଆଉ ଜୀବନ ବିକଳରେ ପାଣି ଭିତରେ ପଡ଼ି ରହିଥିଲା। ହେଲେ ପାଣି ଭିତରେ କୌଣସି କାରଣରୁ ଫସି ରହିଯାଇଥିଲା। ପରେ ତାକୁ ଉଦ୍ଧାର କରାଯାଇଥିଲା। ବୟସାଧିକ କାରଣରୁ ଚିଲର ଏପରି ଅବସ୍ଥା ହୋଇଥିବା ଅନୁମାନ କରାଯାଉଛି। ତେବେ କୌଣସି ଅନ୍ୟ ଜୀବଙ୍କ ଆକ୍ରମଣ ହେବା ଆଗରୁ ଚିଲକୁ ଉଦ୍ଧାର କରାଯାଇ ଛାଡ଼ି ଦିଆଯାଇଛି। ଦେଖନ୍ତୁ ଏ ଭିଡିଓ, କିଭଳି ଭାବେ ଚିଲ ଫସି ରହିଥିଲା ଆଉ ତାକୁ ଉଦ୍ଧାର କରାଯାଇଥିଲା। ତେବେ ଚିଲଟି ଉଦ୍ଧାର ହେବା ପରେ ଉଦ୍ଧାର କରିଥିବା ବ୍ୟକ୍ତିଙ୍କୁ ସମସ୍ତେ ସାବାସୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।